ରୁଷରେ ସରିବ କି ପୁତିନ ଯୁଗ? 2 ଦଶନ୍ଧିର ପୁତିନ ଶାସନରେ ପଡ଼ିବ କି ଯବନିକା? ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏନେଇ ଚମକାଇ ଦେଲା ଭଳି ଖବର ପ୍ରକାଶ ପାଇବା ପରେ ସାରା ବିଶ୍ୱରେ ଚର୍ଚ୍ଚା। ପ୍ରକାଶିତ ଖବର ଅନୁସାରେ ଆସନ୍ତା ବର୍ଷକୁ ରୁଷ ରାଷ୍ଟ୍ରପତି ପଦରୁ ଓହରି ପାରନ୍ତି ଭ୍ଲାଦିମିର ପୁଟିନ। କ୍ରମାଗତ ଚତୁର୍ଥ ଥର ରାଷ୍ଟ୍ରପତି ଭାବେ ତାଙ୍କ କାର୍ଯ୍ୟକାଳ 2024ରେ ସରୁଥିବା ବେଳେ ଏହାର 3 ବର୍ଷ ପୂର୍ବରୁ ଅର୍ଥାତ୍ 2021 ପ୍ରାରମ୍ଭରେ ସେ ନିଜ ଆଡୁ ଗାଦି ଛାଡ଼ି ପାରନ୍ତି। ରିପୋର୍ଟ ଅନୁସାରେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେ ରାଷ୍ଟ୍ରପତି ପଦ ତ୍ୟାଗ କରିବାକୁ ଯାଉଛନ୍ତି। 68 ବର୍ଷୀୟ ପୁଟିନଙ୍କଠାରେ ଭୟଙ୍କର ପାର୍କିନସନ୍ ରୋଗର ଲକ୍ଷଣ ପ୍ରକାଶ ପାଇବା ପରେ ତାଙ୍କ 37 ବର୍ଷୀୟ ଗର୍ଲଫ୍ରେଣ୍ଡ ଏଲିନା କାବେଭା ଏବଂ ତାଙ୍କ ଦୁଇ ଝିଅ ମାରିଆ ଭୋରାଣ୍ଟସୋଭା ଏବଂ କାଟ୍ରିନା ତାଙ୍କୁ ରାଷ୍ଟ୍ରପତି ପଦରୁ ଓହରି ସ୍ୱାସ୍ଥ୍ୟର ଯତ୍ନ ନେବାକୁ ମନାଇଥିବା କୁହାଯାଉଛି। ପୁଟିନ ପାର୍କିନସନ୍ ରୋଗରେ ଆକ୍ରାନ୍ତ ହେବା ଆଶଙ୍କା ତାଙ୍କର କିଛି ଭିଡିଓ ଫୁଟେଜରେ ସାମ୍ନାକୁ ଆସିଛି। ଏହି ଭିଡିଓଗୁଡ଼ିକରେ ପୁଟିନଙ୍କଠାରେ ଏହି ରୋଗର ଲକ୍ଷଣ ଦେଖିବାକୁ ମିଳୁଛି। ସେ ଲଗାତାର ଗୋଡ଼ ହଲାଇବା, ଚେୟାରରେ ବସିବା, ଉଠିବା ବେଳେ କଷ୍ଟ ଅନୁଭବ କରିବା, ତାଙ୍କ ହାତର ଆଙ୍ଗୁଳି ବିନା କାରଣରେ ଥରିବା, ପେନ୍ରେ ଲେଖିବାର ସମସ୍ୟା ହେବା ଆଦି ଏହି ଭିଡିଓରେ ଦେଖିବାକୁ ମିଳୁଛି। ଏହାର ଅନୁଧ୍ୟାନ କରି ସେ ପାର୍କିନସନ୍ ରୋଗରେ ଆକ୍ରାନ୍ତ ହୋଇଥାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି। ପାର୍କିନସନ୍ ଡିଜିଜ୍ ଏକ ସ୍ନାୟୁ ସମ୍ପର୍କିତ ରୋଗ। ଏହାଦ୍ୱାରା ଆକ୍ରାନ୍ତ ବ୍ୟକ୍ତିଙ୍କଠାରେ ପ୍ରାରମ୍ଭିକ ଅବସ୍ଥାରେ ହାତଗୋଡ଼ ହଲାଇବାରେ କଷ୍ଟ, ହାତଗୋଡ଼ ଥରିବା ଆଦି ଦେଖିବାକୁ ମିଳୁଥିବା ବେଳେ ପରେ ଏହା ମାନସିକ ଜଟିଳତା ମଧ୍ୟ ସୃଷ୍ଟି କରିଥାଏ।
ଏଇ ଯେଉଁ ଡିସଅର୍ଡ଼ର ହୁଏ, ଏଥିରେ ଲୋକ ଟିକେ ବୟସ ହେଲା ଏ ରୋଗଟି ଷ୍ଟାର୍ଟ ହୁଏ ବ୍ରେନ୍ ଡିସଅର୍ଡ଼ର ପାଇଁ। ସେଥିରେ ଚାଲିବା ଡିଷ୍ଟର୍ବ ହେଇଯାଏ, ହାତ ମୁଭମେଣ୍ଟସ୍ ଡିସଅର୍ଡ଼ର ହେଇଯାଏ, ତ ଲୋକ ଚାଲିପାରିବନି, ହାତ ଗୋଡ଼ ଥରିବ, ସିଗ୍ନେଚର କରି ପୁତିନଙ୍କର ସେ ପାର୍ଟିକୁଲାରଲି ସେ ସାଇନ୍ କରିପାରୁନଥିବେ, ହାତ ଥରୁଥିବ, ଚାଲିଲା ବେଳକୁ ବାଲାନ୍ସ ମେଣ୍ଟେନ୍ କରିପାରୁନଥିବେ। ତେଣୁ ଏଇ ଲକ୍ଷଣ ଗୁଡ଼ା ନର୍ମାଲି ପାର୍କିନସନ୍ ଡିଜିଜ୍ ଦେଖାଯାଏ। ତେଣୁ ଯେତେବେଳେ ଆରମ୍ଭ ହୁଏ ଏ ରୋଗୀ, ଯେହେତୁ ହାତ ଥରିବାରୁ ଷ୍ଟାର୍ଟ ହୁଏ, ଆଉ ଏଇ ରୋଗୀ ଷ୍ଟାର୍ଟ ହେଲେ ଇଏ ବନ୍ଦ ହେବ ନାହିଁ। ଆପଣ ଯେତେବେଳେ ଔଷଧ ଖାଇବ କିଛି ଉପଶମ ହେବ। ତେଣୁ ସେ ଭଲ ଭାବରେ ପୁତିନ ଜାଣନ୍ତି କି ତାଙ୍କ ଡକ୍ଟର ଜାଣନ୍ତି ଏ ରୋଗ କମିବ ନାହିଁ, ରେଦର ବଢ଼ିବ ଆଉ କ୍ୟୁରେବଲ୍ ନୁହେଁ।
ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟ ଭ୍ଲାଦିମିର ପୁତିନ ପ୍ରାୟ 3 ଦଶନ୍ଧି ଧରି ସକ୍ରିୟ ରାଜନୀତିରେ ଅଛନ୍ତି। ତେବେ ଆସନ୍ତା ବର୍ଷକୁ ସେ କେବଳ ରାଷ୍ଟ୍ରପତି ପଦରୁ ହଟିବେନି, ବରଂ ସକ୍ରିୟ ରାଜନୀତିରୁ ମଧ୍ୟ ସନ୍ନ୍ୟାସ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ଗତ ସପ୍ତାହରେ ରୁଷ ସଂସଦରେ ଏକ ଆଇନ ପାରିତ ହେବା ପରେ ପୁଟିନ ଯେ ସକ୍ରିୟ ରାଜନୀତିରୁ ନିକଟ ଭବିଷ୍ୟତରେ ଅବସର ନେଉଛନ୍ତି, ତାର ଆଭାସ ମିଳିସାରିଛି। ଏହି ଆଇନ ଅନୁସାରେ ପୁଟିନଙ୍କୁ ଆଜୀବନ ସମସ୍ତ ପ୍ରକାର ଅପରାଧିକ ମାମଲାରୁ ସୁରକ୍ଷା ମିଳିବ। ତାଙ୍କୁ ଆଜୀବନ ଦରମା ଓ ଭତ୍ତା ଭଳି ସୁବିଧା ଯୋଗାଇ ଦିଆଯିବ। ରୁଷର ସିକ୍ୟୁରିଟି କାଉନସିଲ୍ ସେକ୍ରେଟାରୀ, ପ୍ରଧାନମନ୍ତ୍ରୀ ଓ ଚାରିଥର କ୍ରମାଗତ ରାଷ୍ଟ୍ରପତି ପଦ ସମ୍ଭାଳିଛନ୍ତି ପୁତିନ। ଷ୍ଟାଲିନଙ୍କ ପରେ ପୁତିନ ସବୁଠାରୁ ଲମ୍ବା ସମୟ ଧରି ରୁଷର ହର୍ତ୍ତାକର୍ତ୍ତା ହୋଇଛନ୍ତି। ରୁଷରେ ଜଣଙ୍କୁ ଦୁଇଥର କ୍ରମାଗତ ରାଷ୍ଟ୍ରପତି ହେବାର ସୁଯୋଗ ମିଳିଥିଲେ ମଧ୍ୟ ପୁତିନ ଚାରିଥର ରାଷ୍ଟ୍ରପତି ହୋଇଛନ୍ତି ଏବଂ ଆଗକୁ 2036 ପର୍ଯ୍ୟନ୍ତ ଶାସନ ମୁଖ୍ୟ ରହିବାକୁ ସମ୍ବିଧାନରେ ସଂଶୋଧନ ଆଣିବେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ବର୍ତ୍ତମାନର ଖବର ଅନୁସାରେ ପୁତିନ ପଦ ଛାଡ଼ିଲେ ତାଙ୍କ ପରେ ରୁଷର ପରବର୍ତ୍ତୀ ଶାସନ ମୁଖ୍ୟ କିଏ ହେବେ, ସେ ନେଇ ଏବେଠୁ କଳ୍ପନା ଜଳ୍ପନା ଲାଗି ରହିଛି। ବିଶେଷଜ୍ଞଙ୍କ କହିବା କଥା, ରାଷ୍ଟ୍ରପତି ପଦ ଛାଡ଼ିବା ପୂର୍ବରୁ ପୁତିନ ଖୁବ୍ ଶୀଘ୍ର ଜଣେ ନୂଆ ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତ କରିବେ, ଯାହାଙ୍କୁ ତାଙ୍କ ଶେଷ ଉତ୍ତରାଧିକାରୀ ବନିବାକୁ ପ୍ରସ୍ତୁତ କରାଯିବ। ତେବେ ରୁଷର ରାଷ୍ଟ୍ରପତି ଭବନ କ୍ରେମଲିନ୍ ପକ୍ଷରୁ ପୁତିନ ରାଷ୍ଟ୍ରପତି ପଦ ଛାଡ଼ିବା ଚର୍ଚ୍ଚାକୁ ଖଣ୍ଡନ କରିବା ସହିତ ଏହାକୁ ଗୁଜବ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।